ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ଦେଖୁନ୍, ଫେର୍ ବାଦଲ ବାଦଲ କରୁଛେ, ଖରା ଖରା କରୁଛେ, ଫେର୍ ବାଦଲ ବାଦଲ କରିଦଉଛେ ଆଉ ବର୍ଷା ଟିକେ ଟିକେ ବି ହଉଛେ। ଆଉ ମୁଇଁ ଇହାଦେ ନାସ୍ତା ପତର ନାଇଁ ବନାବାର୍ ତାଲି, ଖାଲି ଗଧା ପଧାଟା ସାରିଛେ। ଆଉ ଇହାଦେ ଯାଉଛେ ଚକେଲ ବନାମି। ଆଉ ଇ ଭିଡ଼ିଓଟା ଯେନ୍ଟା ଆଜକା ଦେମି, ସେ ଭିଡ଼ିଓଟା ହେଉଛି କାଲିର ଭିଡ଼ିଓ। ଆଉ କାଲି ମୁଇଁ କେନ୍ତା ହେଲା ଏଇ ଭିଡ଼ିଓଟା ମାନେ ବନେଇ ସାରିଥିଲି, ତାପରେ ଯେତେବେଳେ ଏଇଟା ସେଭ୍ ମାରବାର ଥିଲା, ସେ ଭିଡ଼ିଓଟା ମାନେ ଟିକେ ଟିକେ କେନ୍ତା ହେଲା, ଗୋଟେ ଦୁଇ ଚାରିଟା ହେନ୍ତା ମାନେ କଟି କଟି ଗଲା। ତ ସେଥିର୍ଲାଗି ବୋଲି ସେ ଟିକେ ନାଇଁ ଦେଇନ, ସେଥି ଟିକେ ଅଛି, ତ ସେଟା ଆଜକା ଦେଇଦେମି। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ଆମର ଛତି ଫୁଟିଛେ ଆଉ ତିନିଟା ଚାରିଟା ଲେଖା ବାହାରୁଛେ। ବାକି ଏଇଟା କେନୁ ଫୁଟିଛେ ଆପଣମାନଙ୍କୁ କହିଦଉଛେ। ଏଇଟା ଆମର କଦେଲ ଗଛ ଥିଲା। କଦେଲ ଗଛର ତଲେ ମାନେ ଯେନ୍ ତାର୍ ଡାହି ପଖରା ପତର ପୁତରା ସବୁ ଗଦା ହେଇଥିସି, ତାର୍ ଡାଲ ଡୁଲା, ତ ସେଥି ହିଁ ହଉଛେ। ଗଲା ବର୍ଷ ବି ହେଇଥିଲା। ତ ଦେଖୁନ୍, ମୁଇଁ ତ ଏଇଟା ନାଇଁ ଯେମିତି ଫାର୍ଷ୍ଟ ଟାଇମ୍ ଜାଣିଲି ଯେ କଦେଲ ପତର ପୁତରାରେ ବି ସେତି ମାନେ ଏନ୍ତା ଛତି ଫୁଟସି ବୋଲି। ତ ପୁଆଲ ଛତି ଏଇଟା ବି ଦେଖୁନ୍, ପୁରା କେତେ ସୁନ୍ଦର ହେଇକିରି ତିନିଟା ଚାରିଟା ଲେଖା ସବୁ ଦିନ ଫୁଟୁଛେ ନ। ଆନଲା ଆମର ବାବୁ ଲାଗି ହେସି ଭଜନେ, ତ ଭାଜି ଦେସି। ତାପରେ ଦେଖୁନ୍, ଏଇଟା ମୁଇଁ ଜହ୍ନି ଛାଲିର ଚଟନି ବନାମି। ଆଉ ଜହ୍ନି ଛାଲିର ଚଟନି ମୁଇଁ କେନ୍ତା କେନ୍ତା ବନାସି ଯେ ଆପଣମାନେ ଦେଖୁନ୍। ତ ଇଟା ତାୱାଥି ତେଲ ଟିକେ ବାଗି ଦେଇଦେଲି, ଜହ୍ନି ଛାଲି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛେଁ। ଆଉ ତାପରେ ଜଷ୍ଟ ଟିକେ ବାଗି ଜିରା ଦେମା, ଦୁଇ ଚାରି କୋଲ ଲେସୁନ୍ ଦେମା ଆଉ କଞ୍ଚା ମିର୍ଚା ଗୁଟେ ଯୁଡ଼େ ଦେମା ନିଜର ହିସାବେ। ଆଉ ତାପରେ ସବୁକେ ଟିକେ ଭାଜି ଦେମା। ଭାଜି ଦେଇକିରି ତାପରେ ଏଇଟାକେ ଚଟନି ପିସ୍ମା। ଆଉ ଏନ୍ତା କରି ଚଟନି ପିସ୍ବେ ଆଉ ଏଥି ତେତେଲ୍ ବି ଦେଇକିରି କଲେ ବି ହେସି। ଆଉ ଯଦି ବି ଚାହିଁବେ ବେଲେ ନାହେଲେ ଲେମ୍ବୁ ଦେଲେ ବି ଚଲ୍ସି। ଲେମ୍ବୁ ରସ୍ ଟିକେ ବି ଚିପି ଦେବେ ଚଟନି ହେଇସାରିଲା ପରେ। ତ ମୁଇଁ ଏଥି ତେତେଲ୍ ଦେମି, ସେଥିର୍ଲାଗି ବୋଲି ତେତେଲ୍ଟା ବୁତରେଇ ଦେଇଛେଁ ଆଗରୁ। ଆଉ ତାପରେ ଏଇଟା ଟିକେ ବାଗି ଭାଜି ଦଉଛେଁ। ଆଉ ଭାଜି ହେଇଗଲା ପରେ ବେଶୀ ବେଲେ ଭାଜବାର୍ ବି ଖଡ଼ଖଡ଼ା କରି ନାଇଁନ, ଟିକେ କଞ୍ଚଲିଆ ଥିବା ଆଉ ଟିକେ ଟିକେ ହେନ୍ତା ଜଷ୍ଟ ଭାଜବାର୍ ଅଛେ। ତ ଏଇଟା ଭାଜି ହେଇଗଲା, ତାପରେ ଚଟନିକେ ପିସିଦେମା। ତ ସେଟା ହେଇଗଲା। ମୁଇଁ ଭାତ ତୁନ୍ ତ ରାନ୍ଧାବଢ଼ା ସାରି ଦେଇଥିଲି ନ, ଆଉ ଦୁଇ ଚାରି ଜଣ ଖାଇ ବି ଆସିଥିଲେ ନ। ଆଉ ଖାଇବାରଟା ଥି ଅଧାତିଆ ସରିଯାଇଥିଲା ଭାତ ତୁନ୍, ବାକି ମୁଇଁ ନାଇଁ ଦେଖେଇଦି, ହେଥିଲାଗି ଇହାଦେ ଦେଖେଇଦେଲି। ଆଉ ଭାତ ଟିକେ କମ୍ ହେଲା, ସେଥିର୍ଲାଗି ବୋଲି ଫେର୍ ଟିକେ ମୁଇଁ ଭାତ ବସେଇଥିଲି। ଆଉ ପିଲାମାନେ କାମ କରା ପିଲାମାନେ ଖାଉଛନ୍, ଘରେ କାମ କରୁଛନ୍ ବେଲେ ସେ ପିଲାମାନେ ଖାଉଛନ୍ ବେଲେ ସେଥିର୍ଲାଗି ବୋଲି ଇଟା ରାନ୍ଧିଥିଲି। ତ ଦେଖୁନ୍, ଇଟା ପିଲାମାନେ ଖାଇ ଆସିଲେନ। ଆଉ ଏଇଟା ତିନି ଜଣ ବସିଥିଲେ ଖାଇବାର୍ ଲାଗି, ମୁଇଁ ତାକୁ ଖାଇବାର୍କେ ଦେଇ ଦେଇଥିଲି। ଆଉ ଏଇଟା ସେମାନେ ଖାଉଥିଲେ। ଆଉ ଜନ୍ମାଷ୍ଟମୀ ଲାଗି ବୋଲି ତ ମୁଇଁ ହେନ୍ତା ଜନ୍ମାଷ୍ଟମୀ ନାଇଁ କରବାର୍, ମୁଇଁ ନାଇଁ କରବାର୍ ବେଲେ ମୁଇଁ ହେଥିର୍ଲାଗି କିଛି ସେଥିର୍ ନାଇଁ କରିକି ନାଇଁ ଦେଇ ହେନ୍ତେ। ଆଉ ଜନ୍ମାଷ୍ଟମୀ ତ ମୁଇଁ ଉପାସ କାଏଁଥିଲାଗି ଛାଡ଼ଲି, ସେଟା ଆମର୍ ସାନ ବାବୁ ହେଲା ପରେନୁ ମୁଇଁ ଜନ୍ମାଷ୍ଟମୀଟା ବନ୍ଦ କରିଦେଲି। ତାପରେ ଦେଖୁନ୍, ଚଟନି ମୁଇଁ ପିସବାଟା ହେତେବେଲେ ପିସି ନେଇ, ଆଉ ଇହାଦେ ସନ୍ଧ୍ୟା ଟାଇମ୍କେ ହିଁ ଚଟନିଟା ପିସୁଛେଁ। ଆଉ ଲାଇନ୍ ପଲେଇଗଲା ବେଲେ ହେଥିର୍ଲାଗି ଇହାଦେ ପିସ୍ଲି, ତ ରାତି ହେଲେ ଖାଇଦେମୁ ବୋଲି। ତ ଦେଖୁନ୍, ଚଟନି କେନ୍ତା ସୁନ୍ଦର ହେଇଛେ ଯେ ପୁରା ମସ୍ତ ହେଇଛେ। ଆଉ ଜହ୍ନି ଛାଲି ଚଟନି ବଢ଼ିଆ ଲାଗ୍ସି।
ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 7। ଆଉ ରନ୍ଧାବଢ଼ା ସଜ୍ କର୍ମି। ତ ଚାହା ଟିକେ ବନେଇ ଦେଇଛେଁ, ଚାହା ନାଇଁ ବନାବାର୍ ତାଲି। ଆଉ ଆଜ୍ଞା ଥିଲେ ମୁଇଁ ଜଲ୍ଦି ବନାସି, ଆଜ୍ଞା ନାଇଁ ଥାଇ ବେଲେ ଆଜି ଲେଟ୍ ହେଲା, ନାଇଁ ବନେଇ। ତ ଆଜକା ତୁନ୍ ଶାଗ୍ କିଛି ନାଇଁ ଥାଇ ବେଲେ କେଁ ତରକାରୀ କର୍ମି ଯେ ଦେଖୁନ୍ ଆପଣମାନେ। ତ ଏଇଟା ଦେଖୁନ୍, ତିଆସି ଚନା ବୁତରେଇ ଦେଇଛେଁ। ଆଉ ତିଆସି ଚନାକେ ପିସିକରି ମାନେ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ତାପରେ ଏଇଥିର୍ ବରା ବନେଇକିରି ତରକାରୀ କର୍ମି। ଆଉ ସବୁବେଲେ କେତେ ଚନା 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 ଖାଇବି, ହେନ୍ତା ତ ଭଲ୍ ନାଇଁ ଲାଗେ। ବେଲେ ଏନ୍ତା କରି କରି ଦେଖିବେ, ବଢ଼ିଆ ଲାଗ୍ସି। ଆଉ ଯଦି ବି ଏନ୍ତା କରି କରିକିରି ଖାଇବେ ବେଲେ ଏଇଟା ମାନେ ସେ ଯେନ୍ ବଡ଼ ମାଛର ଅଣ୍ଡା ହେନ୍ତା ମାନେ ଲାଗ୍ସି। ତ ଏଇଟାକେ ମୁଇଁ ଆଜ୍ ତରକାରୀ କର୍ମି। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା ତରକାରୀ କରୁଛେଁ ଯେ। ଆଉ ଟିକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ବୁତରେଇକି ରଖିଦେଇଥିଲି ଏଇଟା ଆଗରୁ। ଆଉ ମସଲା ତ ପିସିକି ରଖିଛେଁ, ତ ବୋଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ତାପରେ ଫେର୍ ବନାମା। ଦେଖୁନ୍, ଏଇଟା ମୁଇଁ ସବୁ ପିସିଦେଲି। ଆଉ ଏଇଟା ମାନେ ଦେଖୁନ୍, ଏନ୍ତା କରି ପିସି ଦେଇଛେଁ। ଆଉ ଇହାଦେ ଏଥିରେ ବରା ବନାମା, ତାପରେ ଏଥିରେ ତରକାରୀ କର୍ମି। ଆଉ ଆଲୁ ବି ସିଝେଇ ସୁଝାକି ରଖିଦେଇଛେଁ, ଏଇଟା ଆଲୁ ସିଝି ଯାଇଛେ, ତାପରେ ବନାମି ତରକାରୀ। ତ ତରକାରୀ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ ଆପଣମାନେ ଦେଖୁନ୍। ଆଉ ବଢ଼ିଆ ଲାଗ୍ସି ଏନ୍ତା କରି ତରକାରୀ କଲେ, ରୁଟି ଥି ଭାତ ଯାଏଥି ଖାଇଲେ ଚଲ୍ସି। ତ ମୁଇଁ ଇହାଦେ ରୁଟି ବନାମି, ଭାତଟା ଅଛେ ସକାଳଟା ଦୁଇ ଜଣକୁ ହେବା। ତ ମୋର୍ ମାମୁଁ ଆଣ୍ଟି ବି ଖାଇବେ, ତ ସେମାନେ ବି ଖାଉଛନ୍ ବେଲେ ତାକର୍ ଲାଗି ବି ରୁଟି ବନାମି ଆଉ ଛୁଆମାନେ ବି ରୁଟି ଖାଇବେ। ତ ଇହାଦେ ମୁଇଁ ଏଟାକେ ତରକାରୀ ବନାମି। ଆଉ କଢ଼େଇ ବସେଇ ଦେଇଛେଁ, ଏଥି ତେଲ୍ ଦେମି।
ତେଲ୍ ଟିକେ ଗରମ ହଉ, ତାପରେ ଛାନମା। ତ ତେଲ୍ ଗରମ ହେଇଗଲା, ଇହାଦେ ବରାକେ ଛାନିଦେମା। ଆଉ ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ଦେଇ ଦଉଛେ ଏଇଟା। ତ ଏଇଟା ଦେଖୁନ୍, ଛାନି ହେଇଗଲା। ଆଉ ଏଥି ମୁଇଁ ଟିକେ ବାକି ନୁନ୍ ଦେଇ ଦେଇଛେ। ନୁନ୍ ଦେଲେ ବି ହେବା, ନାଇଁ ଦେଲେ ବି ହେବା, ଯେହେତୁ ଝୁଲେ ଫେର୍ ପକାମା ବେଲେ ହେଇଯିବା, ନୁନ୍ଟା ପଶସି। ତ ଏଇଟା ବି ଛାନିଦେଲି ମୁଇଁ ଏବେ। ମୁଇଁ ତରକାରୀ ବସାମି। ଆଉ ତେଲ୍ ତ ଗରମ ଅଛେ ବେଲେ ରାନ୍ଧମା ଇହାଦେ। ତ ପିଆଜଟେ ଏଇଟା କାଟିକି ରଖିଦେଇଛେ। ଆଉ ଏଥି ସୁରଷୋ ଟିକେ ଦେଇଦେବା, ମସଲା ଆଗରୁ ପିସି ଦେଇଛେ। ତ ଏଇଟା ଦେଖୁନ୍, ସୁରଷୋ ଟିକେ ଦେଇ ଦଉଛେ। ସୁରଷୋ ଫୁଟିଗଲା, ତାପରେ ଦେମା ତେଜପତରଟେ। ଆଉ ଏଇଟା ପିଆଜ କାଟିକି ରଖିଛେ, ପିଆଜଟେ ଦେମି। ପିଆଜ ଭାଜି ହେଇ ଆସଲାନ, ତାପରେ ଇହାଦେ ଦେମା ଏଥି ହଳଦୀ ଟିକେ। ହଳଦୀ ଦେଇଦେଲି। ତାପରେ ଏଇଟା ଟମାଟର ଗୋଟେ କାଟିକି ରଖିଛେ, ଟମାଟର ଦେମି। ତାପରେ ମସଲା ଏଇଟା ବାଟିକି ରଖିଛେ, ଏଇଟା ଅଦା, ଲେସୁନ, ଶୁଖା ମିର୍ଚା ଆଉ ଜିରା କରି ବାଟିଛେ। ତ ଏଇଟା ଯେନ୍ତା ନର୍ମାଲ ରାନ୍ଧସନ୍, ଆଲୁ ଝୋଲ କରସନ୍, ହେନ୍ତା ହିଁ କରବାର୍ ହେବା। ଏଥି ଅଧିକା ହେନ୍ତା କିଛି ନାଇଁ ଦିଏ। ତ ଏଇଟା ଦେଖୁନ୍, ମସଲା ଦେଇଦେଲି। ତାପରେ ନୁନ୍ ଦେମା। ଚା ପିଇବୁ ନା?
ହଁ।
ଧର, ତୋର ବାପାକେ ଦେଇଦେ ଆଗ। ତୁଇ ମୁଇଁ ଦୁଇ ଜଣ ପିଇବା। ଚାଲି ଚାଲି। ତ ଦେଖୁନ୍, ଆମର ଚାହା ପିଇବା ଟାଇମ୍ ଇହାଦେ। ଆଉ ଏଇଟା ତରକାରୀ ବସଉଛେ, ମସଲାଟା ଭାଜି ହଉଛେ। ତ ମସଲା ଭାଜି ହେଇ ଆସଲା, ତାପରେ ଇହାଦେ ଆଲୁ ଦେଇଦେମା ସିଝାଲାଟା।
9:30
ତ ଦେଖୁନ୍, ଏଇଟା ଆଲୁଟା କଷି ହେଲାନ, ତାପରେ ଇହାଦେ ପାଏନ୍ ଦେମା ଏଥି। ଆଉ ବରା ଲାଗି ବି ଟିକେ ପାଏନ୍ ଅଧିକା ଦେମା। ତ ଏଇଟା ଫୁଟିଗଲା, ତାପରେ ହେଟା ଦେମା। ହେନ୍ତେ ବି ସେ ବରା ପୁରା ସଫ୍ଟ ଥିସି, ବେଶୀ ବେଲ୍ ନାଇଁ ଲାଗେ। ତ ଦେଖୁନ୍, ପାଏନ୍ ଦେଇଦେଲି, ଫୁଟିଗଲାନ।
ଆଉ ତାପରେ ଇହାଦେ ଇ ବରାକେ ଦେଇଦେମା। ତ ତରକାରୀ ଦେଖୁନ୍ ଆମର ରେଡ଼ି ହେଇଗଲା। ତାପରେ ଇହାଦେ ଦେମା ଏଥି ମିଟ୍ ମସଲା ଟିକେ। ତ ଏଇଟା ମୁଇଁ ମିଟ୍ ମସଲା ଟିକେ ପରେ ଦେଇ ଦଉଛେ। ତ ହେଇଗଲା ଆମର ଚନା ଆଲୁ ତରକାରୀ, ତ ତିଆଷି ଚନାର ବରାର ତରକାରୀ ଏଇଟା। ତ ହେଇଗଲା ଏଇଟା। ତ ତରକାରୀଟା ହେଇଗଲା। ତାପରେ ଇହାଦେ ଅଟା ଟିକେ ଚିଟକିମି ରୁଟି ବନାବାର୍ ଲାଗି। ଆଉ ରୁଟି ତ ଇହାଦେ ନାଇଁ ବନାଏ, ଖାଇଲା ବେଲେ ଯାଇକି ବନାମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଟିକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ରହୁଛେଁ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।